ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ। ତ ଆମର ଯେତେବେଳେ କି ଲାଇଟ୍ ଗୁଡ଼ିକ ଏମିତି ଆମର ହ୍ୱାଇଟ୍ କଲର୍ରେ ହେଉ କି ଏମିତି ଆମର କିଛି କଲର୍ ବାଲା ଲାଇଟ୍, ଯାହାକି ଆମର ତାକୁ ଲଗେଇଲେ କ'ଣ ହୁଏ ନା, ଅଧିକ ଦିନ ୟୁଜ୍ କଲେ ତ ମଇଳା ଟାଇପ୍ରେ ହେଇଯାଇଥାଏ। ତ ସବୁ ତ ଆମେ କ'ଣ କରିବା, ତାକୁ ଯେମିତିକି ପୁରା ସଫା କରିପାରିବା, ଆମର କଲଗେଟ୍କୁ ଟିକେ ନେଇଯିବା। ତ ତାପରେ ଆମେ କ'ଣ କରିବା, ତ ସେ ଯେଉଁ କଲର୍ ବି ଆପଣଙ୍କର ଦେଖନ୍ତୁ, ଢେର ସାରା ଆମର ଏଠି ମଇଳା ସବୁ ତ ଚିହ୍ନ ଟାଇପ୍ରେ ଏମିତି କଳା କଳା ଟାଇପ୍ରେ ଲାଗିଯାଇଛି। ତ କଲଗେଟ୍କୁ ଏମିତି ଦେଇ ଦେଇ ସାରିଲା ପରେ ଆପଣଙ୍କର ଏତେ ସୁନ୍ଦର ସେ ବହୁତ ପୁରା ହାଲକାରେ ଆପଣଙ୍କର ଛଡ଼େଇ ନେବେ। ତ ବିଲକୁଲ ବି ଆମକୁ ପାଣି ଦେବା ପାଇଁ ପଡ଼ିବନି। ତ ସେମିତିରେ କି ଏତେ ସୁନ୍ଦର ସେ ଆମର ସଫା ହେଇଯିବ। ଦେଖନ୍ତୁ, ଯାହା ବି ଏମିତି ଲାଗିଛି ସବୁ, ତ ଖାଲି କଲଗେଟ୍କୁ ଦେଇକି ଆପଣଙ୍କର ଏମିତି ସଫା କରିନେବେ। ଦେଖିବେ ଏତେ ବଢ଼ିଆ ଭାବରେ ଆମର ସଫା ହେଇଯିବ ପୁରା। ଦେଖନ୍ତୁ କେମିତି ମଇଳା ଟାଇପ୍ରେ ଦେଖାହେଉଥିଲା, ତ କେତେ ସୁନ୍ଦର ସେ ପୁରା ସଫା ହେଇଗଲା। ତ ଆପଣଙ୍କର ଏମିତିରେ ଯେକୌଣସି ବି ଲାଇଟ୍ରେ ପୁରା ସବୁ ଆମର କିଚେନ୍ରେ ବି ଯଦି କି ଆମର ଲାଇଟ୍ ଗୁଡ଼ିକ ତ କ'ଣ ହୁଏ ନା, ତ କିଚେନ୍ରେ ବି ଲାଇଟ୍ ଗୁଡ଼ିକ ସବୁବେଳେ ରହିକି ତା'ର ଗ୍ୟାସ୍ରେ ପୁରାପୁରି ତେଲ ଚିକଟା ଟାଇପ୍ରେ ଲାଗିଯାଇଥାଏ। ତ ଆପଣଙ୍କର ଏମିତି କରିକି ସଫା କରିପାରିବେ। ତାପରେ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଫ୍ରେଶ୍ ତ ଏଲୋଭେରାକୁ ଆମେ ଯେତେବେଳେ କି ଜେଲ୍କୁ ଆଣିକି ୟୁଜ୍ କରିଥାଉ, ତ ଖାସ୍ କରିକି ଆମର ଏମିତି ବାଡ଼ିରେ ଯେତେବେଳେ କି ଏମିତି ପୁରା ଫ୍ରେଶ୍ ବାଲା ଆମେ ନେଇ ଆସିକି ତା'ର ଜେଲ୍ ଗୁଡ଼ିକ ଆମେ ଯଦିକି ଆମେ ବାହାର କରିବାର ଅଛି, ଯଦିକି ଆମେ ଏମିତି ତାକୁ କାଢ଼ି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିଦେଇଥାଉ ବି, ଯେତେବେଳେ ବି ଆମ ହେୟାରରେ ଆମେ ଲଗେଇଥାଉ, ସ୍କିନ୍ରେ ଲଗେଇଥାଉ, ତାକୁ ଆମେ ବାହାର କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ଆପଣଙ୍କର ପୁରା ଜେଲ୍ ଟାଇପ୍ରେ ହେଇଯାଏ। କିନ୍ତୁ ଆପଣଙ୍କର ଜମା ବି ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତ ଏମିତି ଦୁଇ ଖଣ୍ଡ କରିନେବା। ତାପରେ ଦେଖିବେ ଆପଣଙ୍କର ପୁରା ଜେଲ୍ ଟାଇପ୍ରେ, ଯେମିତିକି ପୁରା ଆମେ ଯେମିତି ଘରେ ଯଦିକି ଆମେ ସେମିତି କାଢ଼ି ଦେଇଥାଉ, ତ ଏମିତି ଗୋଟେ ଗୋଟେ ଟାଇପ୍ରେ ମୁଣ୍ଡା ମୁଣ୍ଡା ଟାଇପ୍ରେ ସେ ବାହାରି ଆସିଥାଏ। କିନ୍ତୁ ଆପଣଙ୍କର ଏମିତି ପୁରା ଜେଲ୍ ପୁରା ପାଣି ଟାଇପ୍ରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ହେଇଯିବ, ଯାହାକି ଆମକୁ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତାକୁ ପେଷ୍ଟ କରିକି ପୁଣି ଆମେ ୟୁଜ୍ କରିଥାଉ। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆପଣଙ୍କର ପାନିଆରେ ଏମିତି ତ ସେ ଆଲୋଭେରାକୁ ତ ବାହାର କରିନେବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ରେ, ତାପରେ ବି ଆପଣଙ୍କର ଫେସ୍ରେ ଲଗେଇ ନେବେ। ତ ବହୁତ ହି ବଢ଼ିଆ। ଆମେ ଯେତେବେଳେ ବି ଜେଲ୍ଟି ଲଗାଉଛୁ, ତ ଆମର ଯେତେବେଳେ ବି ଘରେ ତ ଆମର ପୁରା ଆମର ଡାଇରେକ୍ଟ ଆମେ ନେଇ ଆସିକି ୟାକୁ ୟୁଜ୍ କରିବା, ତ ବହୁତ ହି ଆମକୁ କାମରେ ଆମର ବହୁତ ସୁନ୍ଦର କାମରେ ଲାଗିବ, ଯାହାକି ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଉପକାର ମିଳିବ। ତ ଆମେ ଏମିତି ଆଣିକି ତା'ର ଜେଲ୍ ଗୁଡ଼ିକୁ ବହୁତ ବଢ଼ିଆ ଭାବରେ ଆମେ ତାକୁ ବାହାର କରିନେବା। ତ ଜମା ବି ଆଉ ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଏଠି ନେଲ୍ କଟର୍ଟି ଯେତେବେଳେ କି ଆମେ ରଖିଥାଉ, ଏମିତି ବି ରଖିଦେଇଥାଉ, ଛୋଟ ଜିନିଷଟି ନା, ତ ଆମେ ଏଠି ସେଠି ଯେତେବେଳେ ବି ରଖିଦେଇଥାଉ, ତ ପରେ ଆମକୁ ମିଳିନଥାଏ। ତ ପଛ ପାଖରେ ଯାହାକି ତା'ର ହୋଲ୍ଟି ରହିଛି, ଆମେ କ'ଣ କରିବା, ସେ ହୋଲ୍ରେ କି ଏମିତି ରବରକୁ ନେଇକି ଆପଣଙ୍କର ଲଗେଇ ନେବା। ତାପରେ ଯେତେବେଳେ ବି ଆପଣ ଯେଉଁ ଜାଗାରେ ବି ଏମିତି ଟଙ୍ଗେଇବା ପାଇଁ ଯଦି ଚାହୁଁଥିବେ, ତ ସେଠି ଆମର ଏମିତି ଟଙ୍ଗେଇ ନେବେ। ଆଉ ଆମକୁ ସୂତାରେ କି କିଛିରେ ବି ବାନ୍ଧିବା ପାଇଁ ପଡ଼ିବନି। ତ ଏମିତିକି ତାକୁ ଲଗେଇ ନେଇକି ରବରଟିକୁ ଆପଣଙ୍କର ଯେକୌଣସି ଜାଗାରେ ବି ଟଙ୍ଗେଇବାର ଥିବ, ତ ସେମିତି ଟଙ୍ଗେଇ ପାରିବେ। ତ ଆମର ଦେଖନ୍ତୁ, ନେକ୍ସଟ ରହିଛି ଏମିତି ମୋବାଇଲ କଭର୍, ଯାହାକି ଏମିତି ମୋବାଇଲର ଖୋଳ ଗୁଡ଼ିକ ଢେର ସାରା ଆମର ବହୁତ ସାରା ପ୍ରାୟ ତ ଗଦା ଗଦା ହେଇକି ଏମିତି ପୁରା ବେକାରଟାରେ ପଡ଼ି ରହିଥାଏ। ତ ବହୁତ ହି ସୁନ୍ଦର ତାର ଖୋଳ ଗୁଡ଼ିକ ଥାଏ, କିନ୍ତୁ ଆମେ ଏମିତି ତାକୁ ୟୁଜ୍ କରିନଥାଉ। ତାକୁ ଆମେ କ'ଣ କରିବା, ଦେଖନ୍ତୁ, ଏଠି ମୁଁ ସେ ଖୋଳଟିରେ ଏମିତିକି ମୁଁ ରବରକୁ ଲଗେଇ ନେଉଛି। ତ ଆପଣଙ୍କର ତ ଏମିତିରେ କି ଆମେ ରବରକୁ ଲଗେଇ ନେବା। ତ ରବରକୁ ଏଠି ଲଗେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଚାରୋଟି ରବରକୁ ଏମିତି ଟାଇପ୍ରେ ଲଗେଇ ନେଲି। ତାପରେ ଆମେ କ'ଣ କରିବା, ଯେତେବେଳେ ବି ଆମେ ଏମିତି ଚୁଡ଼ି ଗୁଡ଼ିକ ଆମେ ରଖିଥାଉ, ତ ଏମିତି ବକ୍ସରେ ଆମେ ବି ରଖିଥାଉ, ତ ଚୁଡ଼ି ଷ୍ଟାଣ୍ଡରେ ରଖିଥାଉ, ତ ଆମର ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଯାହା ବି ଆମେ ବକ୍ସରେ ରଖିଥାଉ, ଯଦିକି ଆମେ ଏମିତି ରଖିଦେଇଥାଉ, ସେଗୁଡ଼ିକ ମିକ୍ସ ହେଇଯାଇଥାଏ। ତ ଯେଉଁ ଯେଉଁ ଚୁଡ଼ି ବି ଆମେ ରଖିଥାଉ, ତ ସେଗୁଡ଼ିକ ପୁରାପୁରି ମିକ୍ସ ହେଇଯାଇଥାଏ। ଆମେ ଏମିତି ରଖିଲେ ବି କ'ଣ ହୁଏ ନା, ସେ ଭିତରକୁ ତ ତାକୁ ଭିତର ପାଖରେ ଏମିତି ମିକ୍ସ ହେଇକି ରହିଯାଏ। ତ ଆମେ ତାକୁ ଦେଖନ୍ତୁ, ଯଦି କି ଆପଣଙ୍କର ଅଧିକ ରଖିବାର ଅଛି, ତାହେଲେ ଟିକେ ବଡ଼ ଆକାରରେ ଏମିତି ତାକୁ ରବରଟିକୁ ଟାଣି ନେବେ। ତ ଅଧିକ ମାପରେ ଦେଖନ୍ତୁ, ଢେର ସାରା ଚୁଡ଼ି ପୁରା ଟାଇଟ୍ ହେଇକି ରହିଗଲା ଆମର। ତ ଅନ୍ୟ କୌଣସି ଚୁଡ଼ି ସାଙ୍ଗରେ ବି ମିଶିବାର ନାହିଁ। ତ ଆପଣଙ୍କର ସେଟ୍ କରିକି ଆପଣଙ୍କର ତ ଆଉ ବାରମ୍ବାର ଆମକୁ ମିକ୍ସ କରିକି ଯେଉଁକି ଆମର ବକ୍ସରେ ଆମେ ରଖିଦେଇଥାଉ, ତ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ଏମିତି କରିକି ଗୋଟେ ଗୋଟେ ସାଇଜ୍ରେ ଆମର ରଖିପାରିବା। ଯଦିକି ଆମେ ଅଳ୍ପ ରଖୁଛେ, ତ ଆଉ ଏକ୍ସଟ୍ରା ସାଇଡ଼୍ରେ ଆମର ଆହୁରି ବହୁତ ସାରା ଜାଗା ରହିଯାଉଛି। ତ ଏମିତି ଦେଖନ୍ତୁ, ରବରଟିକୁ ଏମିତି ଗୋଟେ ଗୋଟେ ଗେପ୍ ଦେଇକି ଆମେ ରଖିନେବା, ଯାହାକି ପୁରା ଟାଇଟ୍ ହେଇକି ରହିଯିବ। ତ ଅନ୍ୟ କୌଣସି ଚୁଡ଼ି ସାଙ୍ଗରେ ଆମର ମିଶିବାର ନାହିଁ। ତ ଆପଣଙ୍କର ଯେତେବେଳେ ବି ଆପଣ ମ୍ୟାଚିଂରେ ଆପଣଙ୍କର ପିନ୍ଧିବାର ଥିବ, ତ ସେ ପୁରା ସାଇଜ୍ରେ ଆପଣଙ୍କର ରହିଥିବ, ଆପଣ ଆକୁ କାଢ଼ି ନେବେ, ପୁଣି ଆକୁ ୟୁଜ୍ କରିପାରିବେ। ତ ଜମା ବି ଏମିତି ତଳକୁ ପକାଇଲା ବେଳକୁ ବି ସେ ଖସୁନାହିଁ। ତ ତାପରେ କ'ଣ କରିବ, ଯାହାକି ଆମର ଏକ୍ସଟ୍ରା ସେ ପାଖରେ ଫାଙ୍କା ଟାଇପ୍ରେ ରହିଛି, ଆମେ ତାକୁ ବି କ'ଣ କରିବୁ ନା, ତ ଦେଖନ୍ତୁ, ଏଠି ଚୁଡ଼ିକୁ ବି ଆମେ ରଖିପାରିଲେ। ତ ଆଉ ତାପରେ କି ଯେତେବେଳେ ବି ସାଇଡ଼୍ରେ ଫାଙ୍କା ରହିଥିବ, ଅଳ୍ପ ଚୁଡ଼ି ଯଦି ଆମେ ବକ୍ସରେ ରଖୁଛୁ, ତ ଏକ୍ସଟ୍ରା ତାପରେ ସାଇଡ଼୍ରେ ଫାଙ୍କରେ ଆମେ କ'ଣ କରିବା ନା, ତ ଆକୁ ବି ଆମର ବହୁତ ବଢ଼ିଆ ଭାବରେ ଆମର ଜିନିଷକୁ ରଖିକି ସଜେଇ ପାରିବା, ଯାହାକି ଆମେ ଯେବେ ବି ପ୍ରତ୍ୟେକ ଦିନ ଆମେ ୟୁଜ୍ କରୁଛେ, ତ ସେସବୁ ଜିନିଷକୁ ବି ଆମେ ସାମ୍ନାରେ ଏମିତି ଢେର ସାରା ରଖିପାରିବା, ଯାହାକି ଏମିତି। ତ ଆମର ଏମିତି ଦେଖନ୍ତୁ, ଯାହା ବି କ୍ରିମ୍ ହଉ, ଆମର ପରଫ୍ୟୁମ୍ ହଉ, ତ ସବୁ ଲୋସନ୍ ହଉ, ଏସବୁକୁ ଆମର ରଖିଦେବା। ରଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଆମର ବଡ଼ ହଉ ଛୋଟ ହଉ, ସବୁ ଜିନିଷକୁ ଏ ପାଖରେ ସାଇଡ଼୍ରେ କି ରଖିକି ଘରକୁ ରଖିକି ଆମର ସଜେଇ ପାରିବେ, ଯାହାକି ଆମେ ପରେ ଯେତେବେଳେ ବି ଖୋଜିବା ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ କେତେ ବଢ଼ିଆ ଦେଖନ୍ତୁ, ବଡ଼ଟେ ବଡ଼ ଚାହିଁଲେ ବଡ଼ ରଖିପାରିବେ, ଛୋଟ ଚାହିଁଲେ ଛୋଟ ବି ରଖିପାରିବେ। ତ ଏମିତି କରିକି ତ ଚୁଡ଼ିକୁ ବି ବହୁତ ସୁନ୍ଦର ସେ ଆମର ରଖିପାରିବେ, ଯାହାକି ଆମକୁ ପରେ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଦେଖନ୍ତୁ, ଢେର ସାରା ଚୁଡ଼ି ବି ରହିଗଲା। ଆଉ ଆମର ଏଠି ତ କ୍ରିମ୍, ଲୋସନ୍, ତ ଯାହା ବି ଆପଣ ରଖିପାରିବେ, ରହିପାରିବ। ତାପରେ ବି ଆମେ ଦେଖନ୍ତୁ, ତ ଏଠି ଆମର ଆଉ ଗୋଟେ ବକ୍ସରେ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ କି ଯାହାକି ଆମର ଏମିତି କପ୍ ଗୁଡ଼ିକ, ତ କାଗଜ ବାଲା କପ୍ ଗୁଡ଼ିକ, ଯାହାକି ଘରେ ଏମିତି ରହିଥାଏ କୌଣସି ଫଙ୍କସନ୍ରେ, ତ ବହୁତ ସାରା ଯେତେବେଳେ ବି ଏମିତି କପ୍, ଗ୍ଲାସ୍ ଏସବୁ ଛୋଟ ଛୋଟ ସବୁ ଆସିଥାଏ, ତ ଏକ୍ସଟ୍ରା ଗୁଡ଼ିକ ରହିଥାଏ। ତ ତାକୁ ଆମର କ'ଣ କରିବା, ତ କିଛି କାମରେ ଲଗେଇ ନେବା। ତାକୁ ଦେଖନ୍ତୁ, ଏ ବକ୍ସ ଭିତରେ ମୁଁ ସେ କପ୍ ଗୁଡ଼ିକୁ ତ ପୁରା ସେଟ୍ କରିକି ଆମର ରଖିନେବା। ରଖିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ପୁରା ତ ଟାଇଟ୍ ଫିଟ୍ ହେଇକି ଆମର ରହିଯାଉଛି। ତ ଏମିତି ସାଇଡ଼୍ରେ ଦେଲା ବେଳକୁ ସେ ଖସିବ ବି ନାହିଁ, ପୁରା ସାଇଜ୍ ହେଇକି ଆମର ରହିଗଲା। ତାପରେ ଆମେ କ'ଣ କରିବା, ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ବି ଆମର କିଚେନ୍ରେ ତ ଆମର ମସଲା ଡବାରେ ଆମେ ଢେର ସାରା ସବୁ ମସଲାକୁ ସବୁ ତାକୁ ରଖିଥାଉ, ଛୋଟ ଛୋଟ ତ ରାଉଣ୍ଡ ଟାଇପ୍ରେ ଯାହାକି ହେଇଥାଏ ଆମର, ତ ସବୁ ମସଲାକୁ ଆମେ ରଖିଥାଉ। ତ ଏଠି ବି ଆପଣଙ୍କର ରଖିପାରିବେ। ଦେଖନ୍ତୁ, ଢେର ସାରା ରହିବ ଆଉ ସେଗୁଡ଼ିକ ମିକ୍ସ ହେବନି। ତ ଗୋଟେ ଗୋଟେ ଏପଟ ସାଇଡ଼୍ରେ ପୁରା ଲାଇନ୍ସେ ରହିଯିବ, ସେପଟ ସାଇଡ଼୍ରେ ଲାଇନ୍ସେ ଆମର ବହୁତ ସାରା ପୁରା ଟାଇଟ୍ ହେଇକି ରହିଯିବ। ତ ଆପଣଙ୍କର ଜିରା, ସୋରିଷ, ଯାହା ବି ମସଲାର ଗୁଣ୍ଡ ସବୁ ତ ଏମିତିରେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।